ଏବେଡ଼େ ଜୁନ ୬ରୁ ୧୬ ଯାଏଁ ହେବ ଖରା ଛୁଟି। ଚଳିତବର୍ଷ ପାଠପଢ଼ା ପାଇଁ ଖରା ଛୁଟିକୁ କାଣ୍ଟଛାଣ୍ଟ କରାଯାଇଛି। ବର୍ତ୍ତମାନ ଭଳି ସକାଳୁଆ ସ୍କୁଲ ଜାରି ରହିବ। ଖରାଦିନ ପାଇଁ ସ୍କୁଲ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ମେ ୧ରୁ ଜୁନ ୫ ଯାଏଁ ସକାଳ ୬ରୁ ୯ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ପିଲାଙ୍କ ପ୍ରମୋସନ ଏପ୍ରିଲ ୨୦ ପର୍ଯ୍ୟନ୍ତ ହେବ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଆଡମିସନ ଏବଂ ରିଆଡମିସନ ଏପ୍ରିଲ ୩୦ରୁ ୩୦ ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ବୋର୍ଡ ପରୀକ୍ଷା ପାଇଁ ନୂଆ ମୂଲ୍ୟାୟନ ନୀତି ଅନୁସାରେ ନବମ ଶ୍ରେଣୀ ପିଲା ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ଦେବେ। ନବମ ଶ୍ରେଣୀ ପିଲାଙ୍କ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ରେଜଲ୍ଟ ଘୋଷଣା ଏବଂ ଦଶମ ଶ୍ରେଣୀକୁ ପ୍ରମୋସନ ମେ ୧୦ ତାରିଖ ସୁଦ୍ଧା ଶେଷ ହେବ। ଗତ ୨ ବର୍ଷ ଧରି କରୋନା ଯୋଗୁଁ ପାଠପଢ଼ାରେ ଯେଉଁ ବ୍ୟାହତ ସୃଷ୍ଟି ହୋଇଥିଲା, ତାର ଭରଣା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ସେହିପରି ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଗାଣ ମଧ୍ୟ ଜାରି ରହିବ।
ହେବ ଖରା ଛୁଟି, ଯେଉଁ ଆମର ସମର ଭ୍ୟାକେସନ୍ ଯେଉଁଟାକୁ ହେବ, ଏବଂ ସମର ଭ୍ୟାକେସନ୍ଟି ୬/୬ରୁ ୧୬/୬ ପର୍ଯ୍ୟନ୍ତ ହେବ। ଜୁନ ୬ରୁ ଜୁନ ୧୬ ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ।